ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଇଏ ଯୋଉ ଚାଇନିଜ କୁକୁଡ଼ା, ବୁଝିଲେ? ଚାଇନିଜ କୁକୁଡ଼ାକୁ ଇଏ ପୁରା 15 ମିନିଟ୍ ଗୋଟେ ଗୋଟେ ଅଣ୍ଡା ଦବ।
ଆଜ୍ଞା, ମାର୍କେଟରେ ଯେଉଁ ଅଣ୍ଡା ବିକ୍ରି ଚାଲିଛି, ଆପଣମାନେ ଯେଉଁ ଅଣ୍ଡା କିଣୁଛନ୍ତି, ଆମର ଯେଉଁ ଚୀନର ଗୋଟେ କମ୍ପାନୀ ଆମକୁ ଛାଡ଼ିଛି, ଏଇଟା ତାର ଆମେ ପ୍ରମୋସନ୍ କରୁଛୁ। ଆମର ଆକ୍ଚୁଆଲି ହେଡ଼୍ ଅଫିସଟା ହେଲା ଖଣ୍ଡଗିରି, ରସୁଲଗଡ଼ରେ ତାର ବ୍ରାଞ୍ଚ ଖୋଲା ହେଇଛି। ସେ ଆମକୁ ପ୍ରମୋସନ୍ ପାଇଁ ଅଣ୍ଡା ଆଉ କୁକୁଡ଼ା ପଠେଇଛି, ଯେଉଁ ଗୋଲ୍ଡେନ୍ ନୁରି କମ୍ପାନୀର ଏ କୁକୁଡ଼ା।
ଅଣ୍ଡା କେତେ?
ଆଜ୍ଞା, ଆଡ଼ିଟେ ଆସୁନାହାନ୍ତି।
ଅଣ୍ଡା କେତେ?
ଏ ଅଣ୍ଡା ଆଜ୍ଞା?
ଆଜ୍ଞା।
ଆଜ୍ଞା, ଆପଣ ବଜାରରୁ କେତେ କିଣୁଛନ୍ତି?
ବଜାର 6 ଟଙ୍କା ଗୋଟେ ଅଣ୍ଡା।
6 ଟଙ୍କା। ଆମେ ଆଜ୍ଞା 4 ଟଙ୍କା 8 ଟଙ୍କାରେ ଦେବୁ। ଏଇଟା କମ୍ପାନୀ, କେଉଁ କମ୍ପାନୀ କହିଲେ ଜାଣିଛନ୍ତି? ଏଇଟା ଚାଇନା ଆଉ ଇଣ୍ଡିଆନର ଗୋଟେ ମିକ୍ସ ଫ୍ୟୁଜ୍ କମ୍ପାନୀ। ଅଣ୍ଡା ନେବେ ଆଜ୍ଞା? ଆଜ୍ଞା, ଅଣ୍ଡା ବି 4 ଟଙ୍କା ଲେଖା। ଆପଣ ବଜାରରୁ କେତେ କିଣୁଛନ୍ତି?
16ଟା ଦେଇଦିଅ।
ଆପଣ ନେଉନାହାନ୍ତି, ପଇସା ଦେଉନାହାନ୍ତି, ଦିଅନ୍ତୁ, ନେଉନାହାନ୍ତି।
କୁକୁଡ଼ା ତ ଏମିତି କେତେ?
ପଇସାଟା ରଖିଲେ। ଆପଣ ଯଦି ଅର୍ଡ଼ର ଦେବେ, କୁକୁଡ଼ା ନେବେ, କୁକୁଡ଼ାର ଚିଆଁ ଦିଆହେବ ଆପଣଙ୍କୁ, କୁକୁଡ଼ା ନାହିଁ। ଶୁଣନ୍ତୁ, ଆମର ତ ଏଇଟା ଲାଷ୍ଟ 3 3 6 4 10 14, 14 4 56 ଟଙ୍କା ଦିଅନ୍ତୁ। 13ଟା ତ? 13 ଚଉ 52 ହେଲେ ଆପଣ 15ଟା ନେବେ?
15ଟା।
ହେଲେ 15 ଚଉ 60, ଆଉ 10 ଟଙ୍କା ଦେଉନାହାନ୍ତି।
କୁକୁଡ଼ା, ହଁ।
କଣ ଘଟଣା କଣ? ଆପଣ କାହିଁ ଫୋନଟା ଉଠଉନାହାନ୍ତି? କଣ?
ନା ଆଜ୍ଞା, ନେଟୱାର୍କ ପାଉନଥିବ।
ଅଣ୍ଡା ହେଲାନି?
ଆଜ୍ଞା।
ଅଣ୍ଡା ଦିଅ, ଅଣ୍ଡା ଦିଅ।
ଅଣ୍ଡା ବେପାର କରୁଛ, ପଲିଥିନ୍ ନାହିଁ ଅଣ୍ଡା।
ଆଜ୍ଞା, ଆପଣ ଯାଆନ୍ତୁ ଆଜ୍ଞା।
ଦିଅ ଦିଅ, ସେ ଧର ଧର ଧର।
ଦିଅ, ମୁଁ ଧରିକି ନେଇ ପଳେଇବି।
ରୁହ ଭାଇ, ଟିକେ ରୁହ, ଟିକେ
ନା, ତାକୁ ଦେଇନି। ନାଇଁ, ସେ ଶୁଣ ଶୁଣ, ସେ ନେଇଯାଆନ୍ତୁ ଭାଇ, ସେ ବିଗିଡ଼ା ଲୋକ, ତାଙ୍କର କ'ଣ ଅଛି।
ଦେଖନ୍ତୁ କେମିତି ଅଣ୍ଡା ନେବା ପାଇଁ ଭିଡ଼ ବଢିଲା।
ପଇସା ଦେଲେ ପୁଣି?
ନେଇ ପଳେଇଲେ ଆଉ।
ଆରେ ଭାଇ, ଟିକେ ଶୁଣ, ସେ କୁକୁଡ଼ା ଦବ, ଅଣ୍ଡା ନେଇକି ଯିବ, ଆଉ କ'ଣ ବ୍ୟସ୍ତ କାହିଁକି? ଗଞ୍ଜା ଗୋଟେ ଯୋଡ଼େ ତାଙ୍କର ଶୁକ୍ରାଣୁ କଢ଼ା ହେଉଛି, ୟା ସହିତ ଡିମ୍ବାଣୁର ମିକ୍ସ ହେଇକି ତିଆରି ହେଇକି।
ଏଠି ନୁହଁ।
ନାଇଁ, ଆମର
ପ୍ଲାଣ୍ଟ ଅଛି ନା।
ଫାର୍ଷ୍ଟ ଟାଇମ୍ ମୁଁ ତମ ପାଖରୁ ଶୁଣୁଛି କୁକୁଡ଼ା ଅଣ୍ଡା।
ଆପଣ ଜାଣିଛନ୍ତି ଏବେ ଯୋଉ ମେଣ୍ଢା ଖାଉଛି? ଆଜ୍ଞା ନମସ୍କାର।
ଫୋନଟା କାହିଁ ଉଠଉନାହାନ୍ତି?
ଆଜ୍ଞା, ଟିକେ ନେଟୱାର୍କ ଫେଟୱାର୍କ।
କାହିଁ ଫୋନଟା ଉଠଉନାହାନ୍ତି?
ରିଙ୍ଗଟା ହଉଛି ବା, ତମ ଫୋନଟା ରିଙ୍ଗଟା ହଉଛି ବା। ଅଣ୍ଡା ପ୍ୟାକିଂ 40ଟା, 40ଟା।
40ଟା ଆଜ୍ଞା ନାଇଁ, ଟିକେ ଛାଡ଼ିକି ଆସିବ, ଏତିକି ଅଛି। ଶୁଣନ୍ତୁ ଆଜ୍ଞା, କଣ ଆପଣ ଏତିକି ନେଇକି ଯାଆନ୍ତୁ।
ବୁଝୁନ କିଛି ଆଣ।
ଟିକେ ଟିକେ ଭାଇ, ଟିକେ ଅପେକ୍ଷା।
ଅଣ୍ଡା ଦେଇଦେଲୁ କ'ଣ, ଆପଣ ଟିକେ ଅପେକ୍ଷା କରୁନାହାନ୍ତି। ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆପଣ ଅଣ୍ଡା ନେବେ ତ?
ଆରେ ସାଙ୍ଗେ ସାଙ୍ଗେ କଥା ହଉଥିଲି ଆଣିବାକୁ ଅଣ୍ଡା।
ନାଇଁ ଆଜ୍ଞା। ଆଜ୍ଞା, ଟିକେ ଟିକେ ରୁହନ୍ତୁ।
ହଁ, ହ୍ୟାଲୋ, ଶୁଣ।
ସେ ପେଟଟା ଦେଇଦିଅ।
ନାଇଁ ନାଇଁ, ଦି ପେଟି, ଦି ପେଟି।
ଏଇଟା ନେଇକି ପଳେଇବେ ତାଙ୍କର, ସେ ତାଙ୍କର ଯାଆନ୍ତୁ।
କଥା
ଯାଆନ୍ତୁ।
ଏଇଟା କିନ୍ତୁ ଭଲ କାମ କଲେନି ଆପଣ, ବୁଝିଲେ?
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଭଲ କାମ କଲେନି। ଏ ବେକାର ଜବାବ ଦିଆହେଲା।
ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଆପଣ ଟିକେ ଗୋଟେ କାମ କରନ୍ତୁ, ଆପଣ ଟିକେ ଘଣ୍ଟାଟେ ଅପେକ୍ଷା କରନ୍ତୁ। ଅପେକ୍ଷା କରନ୍ତୁ, କୁକୁଡ଼ା ଅଣ୍ଡା ଦେଉଛି ନା ପ୍ରତି 15 ମିନିଟ୍ରେ ଗୋଟେ। ଆପଣ 2 ଘଣ୍ଟା ଅପେକ୍ଷା କରନ୍ତୁ, 8ଟା ଅଣ୍ଡା ନେଇ ପଳେଇବେ, ଆଉ କ'ଣ 13ଟା ନହେଲା ନାହିଁ, ଆଉ ଟିକେ ଅପେକ୍ଷା କରନ୍ତୁ।
କଣ ବସଉନାହାନ୍ତି, କେମିତି କଣ ଦବା କଥା?
ହଁ, ବସିଲା ଆଜ୍ଞା, ବ୍ୟସ୍ତ ହଉନାହାନ୍ତି।
କଣ ମାନେ ସେ ଆସିଥିଲେ, କଣ ଏମିତି ପଳେଇଲେ?
ସେ ତାଙ୍କ ଅଣ୍ଡା ଆଡ଼ଭାନ୍ସ ଦେଇଥିଲେ ତ ଅଣ୍ଡା ନେଇ।
ଆଉ ଆପଣ ଅଧିକା ଆଣିଲେନି?
ଅଧିକା କ'ଣ ଆଜ୍ଞା, ସରିଗଲାଣି ଆଉ, ସକାଳୁ ବେପାର ହେଲାଣି ନା, ସରିଗଲାଣି।
ପଇସା ରଖିଲ ତମେ, ତାଙ୍କୁ କେମିତି ଅଣ୍ଡା ଦେଇଦେଲ?
ଏ ମାଲିକ, ବୁଝିଲ, ତମେ ଇଞ୍ଜେକ୍ସନ ଦିଆ କୁକୁଡ଼ା ଖାଇବ, ହଁ, ସେ ମାନେ ଆନ୍ଧ୍ରା ମାଛ ଖାଇବ, କିନ୍ତୁ ଖାଣ୍ଟି ଜିନିଷ ତମେ ଖାଇବନି।
ତୁରନ୍ତ ଜନ୍ମ କରିବ ଆପଣ ଅଣ୍ଡା।
ତୁରନ୍ତ ଅଣ୍ଡା ଦବ ଇଏ, ଆପଣ ଅପେକ୍ଷା କରନ୍ତୁ।
ନା ନା, ତମେ ମତେ ମୋ ପଇସା ଫେରାଅ, ମୁଁ ଏତେ କଥା ଜାଣିନି।
ଆଉ ପଇସା ଫେରେଇବୁନି ଆପଣ, ପଇସା ଆମେ ନେଇ ପଳଉଛୁ ଆପଣଙ୍କଠୁ।
ନା, ତମେ ଅଣ୍ଡା, ତମେ ପଇସା ମୋଠୁ ରଖିଦେଲ, ତାଙ୍କୁ କେମିତି ଅଣ୍ଡା ଦେଇଦେଲ?
କ'ଣ କରିବା ଆମେ, ଆପଣଙ୍କୁ ବହୁମୂଲ୍ୟ ସମୟ ନଷ୍ଟ କରୁଛୁ ଗୋଟାଏ। ଆଜ୍ଞା ନାଇଁ।
ଆମ ଭାଇ ଘର ଏଇଠି ତ, ସେଇଥିପାଇଁ କହିଲି, ଏଇଠୁ ଆମ ଘର ଦ୍ୱାର।
ନାଇଁ, ଏଇଥିରେ ଏଥିରେ କିଛି ନାହିଁ। ମୁଁ ଆପଣ
ସେଥିପାଇଁ ୱେଟ୍ କରିଛି କଣ?
ଆପଣ ଆମ
ନା ନା, ଖରା ନୁହଁ, ଖରା ଯେ ଆମେ ଛିଡ଼ା ମତଲବ ନୁହଁ। ଆମେ ଅବଶ୍ୟ ଗାଧ ଡ୍ୟୁଟି ସରିଲା।
ଆଜ୍ଞା।
ଜଷ୍ଟ ଆସିଲି।
ଆଜ୍ଞା।
ସେଥିପାଇଁ ନୁହଁ, ଆମେ ଗାଧ ଖିଆ ପିଆ ଷ୍ଟେସନ ଅଛି। ଆଚ୍ଛା, ହଁ, ରେଳ ଷ୍ଟେସନ ହେଲା। ଆଉ କିଛି କହିବିନି, ଏଇଠି ଅଛି। ତେଣୁ ମୁଁ ଦେଖିବି ଯେ ପ୍ରତି 15 ମିନିଟ୍ ଅଣ୍ଡାଟା କେମିତି ଦଉଛି।
ହଉ ଭାଇ, ଯାଇକି ବଇଥା, କୁକୁଡ଼ା ଅଣ୍ଡା ଦବ, ତମେ ନେଇକି ଯିବା।
ସେ ହବନି, 15ଟା ଅଣ୍ଡା ହବନି।
15ଟା ଅଣ୍ଡା ଦେଇଛ, ତିନି ଟ୍ରେର ପଇସା ନେଇଛ।
ତମେ ଭାଇ ଅତି ଲଫଡ଼ାମି କରୁଛ ରେଗୁଲାର ଭାଇ। ସିଏ କ'ଣ ଏତିକୁଳ ଠିଆ ହେଇଛନ୍ତି, ତାକୁ ଆମେ ଭକୁଆ ହଉଛୁ ନା କ'ଣ?
ଏଠି କଣ ମୂଲ ଚାଲ ଚାଲିଲାଣି?
ନାଇଁ ନାଇଁ ନାଇଁ।
ଭାଇ, ଆପଣ
ନାଇଁ, ଶୁଣନ୍ତୁ, ଆପଣଙ୍କ ଆଗରୁ ଏଇଟା ଆପଣ ରେଗୁଲାର ବୋଲି ଆପଣଙ୍କ ଆଗରୁ ସେ ଆସିକି
ଫଟା ଅଣ୍ଡା ଇଏ କଣ?
ଫଟା ଅଣ୍ଡା ମାନେ?
ଦେଖ କଣ।
ଟ୍ରେରେ ଦିଅ, ତମେ କାହିଁ ସେ ଜରି ଭିତରେ କାହିଁ?
ପଇସା କେତେ ଦେଇଥିଲି, କେତେ ଟଙ୍କା ଆଡଭାନ୍ସ ନେଇଛ, କେତେ ଅଣ୍ଡା ଦେଇଛ, ମୁଁ ଦେଖିକି।
ତମକୁ ତ ବାରମ୍ବାର କହୁଛି ଟ୍ରେରେ ଦିଅ ବୋଲି।
ଜାଣିଛି ରେ ଭାଇ, ମୁଁ କହୁଛି ବାରମ୍ବାର ହେଇଥିଲେ ଦବାକୁ ଗୋଟେ ଅତି ଗୋଟେ ଆପଣ ଆଜ୍ଞା ବିରକ୍ତ ହୁଅନ୍ତୁ, ମୁଁ କହୁଛି ଏତେ ବ୍ୟସ୍ତ ହେଲା ହଉଛି।
ବାରମ୍ବାର କହୁଛି ଟ୍ରେରେ ଦିଅ।
ଇଏଟା
ତମେ ତମ ଆଗରେ ଏଇଟା ଜନ୍ମ କରିଥିଲ ନା ନାଇଁ କହ? ତମେ ଠିଆ ହେଲା ଫାଷ୍ଟ ଅଣ୍ଡାଟା ଏଇଟା ନୁହଁ?
ଆଉ କଣ?
ତାହେଲେ ଆଉ ଆପଣଙ୍କ ଆଗରେ ଜନ୍ମ
ଆରେ ଭାଇ, କଣ କରିବା, ଆମ 27ଟା ଅଣ୍ଡା ମୋର ଦରକାର।
ଆପଣ ଯାଆନ୍ତୁ, ଛାଡ଼ିକି ଆସନ୍ତୁ ଭାଇ, କ'ଣ କରିବା ଆଉ। ଇଏ ଭାଇ ବି 50 ଟଙ୍କା ନେଇଛନ୍ତି।
ଶୁଣ, ମୁଁ ମତେ ଅଣ୍ଡା ଦେଇଦିଅ, ନହେଲେ ମୁଁ ଏଠି ଲୋକାଲ ପିଲା ଚିହ୍ନା ଅଛନ୍ତି, ମୁଁ ଡାକିବି, ସେ ତମ ଟ୍ରେ ଫ୍ରେ ଫୋପାଡ଼ି ଦେବେ।
ଦିଅ ଦିଅ।
ଫୁଲ ଦାଦାଗିରି।
କୁକୁଡ଼ା ଦିଅ, ଘରେ ରଖିବି। ସେ ଅଣ୍ଡା ଯେତେ ମୋ 40ଟା ଅଣ୍ଡା ହେଇଯିବ। ଆଉ ସେ କୁକୁଡ଼ା କୁକୁଡ଼ା ଫାଡ଼ିଦେବି, ଏଟା ମରିଗଲାନି।
ଆଉ ନେଇଯାଅ, କୁକୁଡ଼ା ନେଇଯାଅ। ବୁଝିଲ?
ହଁ, ତମେ ହଇରାଣ କରନି ଭାଇ, ବହୁତ ଭାଇ ବ୍ୟସ୍ତ ହେଲେଣି।
ଭାଇ, ଟିକେ ସାଇଡ୍ ହେଇଯିବ ଭାଇ।
କୌଣସି କୁକୁଡ଼ା ବେପାର ହଉନାହିଁ ଏଠି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସମୟ ଆପଣ ଅପେକ୍ଷା କଲେ। ଆପଣ ଆକ୍ଚୁଆଲି ମାନେ କଣ ଭାବୁଥିଲେ?
କହିଲେ ଅଣ୍ଡା ଦବ ବୋଲି ମତେ କୁକୁଡ଼ା। ମୁଁ ଯେତେବେଳେ ଆସିଲି ତାଙ୍କୁ ଅଣ୍ଡା ମାଗିଲି, ସେ କହିଲେ ଟିକେ ଅପେକ୍ଷା କର, କୁକୁଡ଼ା ଅଣ୍ଡା ଦବ।
ଆଚ୍ଛା।
ଦେଲା ପରେ ତମେ ନବ।
ଯାହା ହଉ, ଗୋଟେ ଖୁସି ଲାଗିଲା। ଭାଇ ଆମର ବହୁତ ସରଳ ବିଶ୍ୱାସୀ ଏବଂ ସେ ବିଶ୍ୱାସ କରିଥିଲେ ଯେ ଆକ୍ଚୁଆଲି କୁକୁଡ଼ାଟି ଅଣ୍ଡା ଦବ ଏବଂ ଅଣ୍ଡା ନେଇକି ସେ ଯିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୋ 40ଟା ଅଣ୍ଡା ଦବୁ।
ମରିଗଲେ ଦବ।
ମୋ କଥା ଶୁଣୁ, 40ଟା ଅଣ୍ଡା ଦବୁ, ଘରୁ ନେଇକି କୁକୁଡ଼ା ନେଇକି।
ରହିଥା। ହଁ, ପାଗଳା ନା କଣ?
ତମେ ସଦାବେଳେ
ଶୁଣନ୍ତୁ, ଆପଣମାନେ କେହି ଟେନସନ ନିଅନ୍ତୁ ନାହିଁ, କାହିଁକି ନା ଆପଣ ସମସ୍ତେ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। You are the ବକରା 2 ଆଉ ବକରା 1। ଆପଣ ପଇସା ଦେଲେ, ଆପଣ ବିଶ୍ୱାସ କଲେ ଯେ ଇଏ କୁକୁଡ଼ା ଆକ୍ଚୁଆଲି 15 ମିନିଟରେ ଥରେ ଅଣ୍ଡା ଦିଏ ବୋଲି।
ପ୍ରତି 15 ମିନିଟ୍ କେମିତି ଅଣ୍ଡାଟା ଦଉଛି, ସେଇ ଜିନିଷଟା ଦେଖିକି
ମାନେ ଆପଣ ତା ରିପ୍ରଡକ୍ଟିଭ ସିଷ୍ଟମ ଭିତରେ ପଶି ଯାଇଥାନ୍ତେ ନା କଣ?
ହଁ, ମୁଁ କହିଲି ଟୋଟାଲ ମତେ କୁକୁଡ଼ା କେତେଟା ଅଛି ଦେଇଦିଅ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ କିଏ କହିଲେ? କୁକୁଡ଼ା ନେଇ ପଳେଇଲି ଆପଣ।
କୁକୁଡ଼ା ମରିଯିବ। 50 ଟଙ୍କା ନେଇକି 950 ଟଙ୍କା ହାତ ମାରିବେ।
ହଁ, ଶୁଣନ୍ତୁ, କୁଲ ଡାଉନ, କାମ ଡାଉନ। ଇଏ ଆଜ୍ଞା ଗୋଟେ ନର୍ମାଲ କୁକୁଡ଼ା। ଆପଣ ବର୍ତ୍ତମାନ ସମସ୍ତେ କ୍ୟାମେରାରେ ଅଛନ୍ତି ଆଜ୍ଞା, ସୁଟିଂ ଚାଲିଛି। କୌଣସି 15 ମିନିଟିଆ ଅଣ୍ଡା ଦିଆ କୁକୁଡ଼ା ଇଏ ନୁହେଁ ଆଜ୍ଞା, କ୍ୟାମେରା। ତେଣୁକରି ଆମେ ଗୋଟେ ଷଡ଼ଯନ୍ତ୍ର କ୍ରିଏଟ୍ କରିଥିଲୁ ଆଜ୍ଞା, ମାନେ 15 ମିନିଟରେ ଗୋଟେ ହାଇବ୍ରିଡ କୁକୁଡ଼ା ଦିଆ ଅଣ୍ଡା ଭୁବନେଶ୍ୱର ମାର୍କେଟରେ ଆସିଛି।
ଆଜ୍ଞା ମାଇଣ୍ଡ କଲେ।